ବଳବାନ, ବଳଶାଳୀ, ଶକ୍ତିଶାଳୀ, ଶକ୍ତିମାନ, ମଜବୁତ। ଏହା ଆସିବା ପରେ ହମାସରେ କୋକୁଆ ଭୟ। ଇସ୍ରାଏଲର ସହାୟତା କରିବାକୁ ଆସିଲା ଆମେରିକାର ମହାବଳୀ। ଗ୍ରୀନ୍ ସିଗ୍ନାଲ ମିଳିବା କ୍ଷଣି ସମୁଦ୍ରରୁ ଅଗ୍ନି ବର୍ଷା କରିବ ଏହି ବାହୁବଳୀ। ମିସାଇଲରୁ ବାରୁଦ ବର୍ଷା କରି ଗାଜାକୁ ମାଟିରେ ମିଶାଇ ଦେବ। ଗାଜାର ସର୍ବନାଶ କରିବାକୁ ଏ ମିସାଇଲ ଗୁଡ଼ିକର ଶକ୍ତି ରହିଛି। ଏଥିରେ ଥିବା ଲଢୁଆ ବିମାନ ପାଲେଷ୍ଟାଇନକୁ ଶ୍ମଶାନ ଗଦାରେ ପରିଣତ କରିଦେବ। ଏହି କାରଣରୁ ଆମେରିକା ନିଜର ସବୁଠୁ ଶକ୍ତିଶାଳୀ ଅସ୍ତ୍ରକୁ ଇସ୍ରାଏଲକୁ ପଠାଇ ଦେଇଛି।
ଭୟଙ୍କର ଯୁଦ୍ଧର ପ୍ରସ୍ତୁତି, ମଧ୍ୟପ୍ରାଚ୍ୟରେ ହେବ ମହାଯୁଦ୍ଧ।
ଆମେରିକା ବୈଦେଶିକ ସଚିବଙ୍କ ଇସ୍ରାଏଲ ଓ କତାର ଗସ୍ତକୁ ନେଇ ସୃଷ୍ଟି ହୋଇଛି ଅନେକ ଆଶଙ୍କା।
ହମାସକୁ ମାଟିରେ ମିଶାଇବାର ପ୍ରତିଜ୍ଞା ଡାକି ଆଣୁଛି ଭୟଙ୍କର ବିନାଶକୁ।
ଇସ୍ରାଏଲକୁ ଖୋଲାଖୋଲି ସମର୍ଥନ କରୁଛି ଆମେରିକା। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ବଡ଼ ଆଶ୍ୱାସନା।
ଇସ୍ରାଏଲ ଓ ହମାସ ଯୁଦ୍ଧ ଯଦି ଆଗକୁ ବଢ଼ିବ, ତେବେ ଏହି ଯୁଦ୍ଧରେ ଇରାନ, ଲେବାନନ ଓ ସିରିଆ ଓହ୍ଲାଇବାର ଆଶଙ୍କା ବଢ଼ିଯିବ। ଏହି ପରିସ୍ଥିତିରେ ଇସ୍ରାଏଲକୁ ସହାୟତା କରିବା ପାଇଁ ଯୁଦ୍ଧ ମଇଦାନକୁ ଓହ୍ଲାଇଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ ଇରାନ ସମେତ ଇସ୍ରାଏଲର ସମସ୍ତ ଶତ୍ରୁକୁ ଦେଇଛନ୍ତି କଡ଼ା ଚେତାବନୀ। ବାଇଡେନ କହିଛନ୍ତି ଯେ ଇସ୍ରାଏଲ ବିରୁଦ୍ଧରେ ଛିଡ଼ା ହୋଇଥିବା ରାଷ୍ଟ୍ରଗୁଡ଼ିକୁ ଉଚିତ ଜବାବ ଦିଆଯିବ। ସେପଟେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲରେ ପହଞ୍ଚି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସାକ୍ଷାତ କରିଛନ୍ତି। ଏହା ସହିତ ଇସ୍ରାଏଲକୁ ସମର୍ଥନ ଜାରି ରହିବା ନେଇ ଆଶ୍ୱାସନା ଦେଇଛନ୍ତି ବ୍ଲିଙ୍କେନ୍। ମୋଟାମୋଟି ଭାବେ କହିବାକୁ ଗଲେ ବ୍ଲିଙ୍କେନଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ଇସାରା ଦେଉଛି।
You may be strong enough on your own to defend yourself, but as long as America exists, you will never ever have to. We will always be there by your side.
Thank you. Thank President Biden. And thank you to the American people for your incredible support for Israel in our war against the barbarians of Hamas.
ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ଗସ୍ତ ପୂର୍ବରୁ ଆମେରିକାର ଯୁଦ୍ଧପୋତ, ମିଜାଇଲ ଓ ଲଢୁଆ ବିମାନ ନେଇ ଇସ୍ରାଏଲରେ ପହଞ୍ଚି ସାରିଥିଲା। ଏହି ଆକ୍ରମଣକାରୀ ବିଧ୍ୱଂସକ ଯୁଦ୍ଧପୋତ ଯଦି ଆକ୍ରମଣ କରିବା ମୋଡକୁ ଆସିଯାଏ, ତେବେ କୌଣସି ସ୍ଥାନକୁ ଶ୍ମଶାନରେ ପରିଣତ କରିଦେବ। ଏହାର କ୍ଷମତା ଓ ମିଜାଇଲ ଗୁଡ଼ିକର ଶକ୍ତି ଖୁବ୍ ଅଧିକ।
ଏ ସମୟରେ ଆଣ୍ଟୋନି ବ୍ଲିଙ୍କେନ୍ ଯେଉଁ 6 ଡେରେ ଭିଜିଟ୍ ଥିଲା ତାଙ୍କର, ନେତାନ୍ୟାହୁ ସହିତ ସାକ୍ଷାତ ଥିଲା ଏବଂ ସେଥିରେ ବର୍ତ୍ତମାନ ଯୁଦ୍ଧର ଯେଉଁ ମୋଡ଼ ଆମେ କହିବା, ଗାଜାରେ ସମ୍ପୂର୍ଣ୍ଣ ଭାବରେ ତାକୁ ଧ୍ୱସ୍ତ କରିବା ପାଇଁ ଯେଉଁ ବର୍ତ୍ତମାନ ମନସ୍ଥ କରିଛି ଇସ୍ରାଏଲ, ତାହା ଅତି ଶୀଘ୍ର ହେବ, କାରଣ ସେ କହିଥିଲେ ତମେ ଆରମ୍ଭ କରିଛ ଆଉ ମୁଁ ନିହାତି ଶେଷ କରିବି। ତେଣୁ ଏଥିରେ ଆମେରିକାର ସମର୍ଥନ ଦ୍ୱାରା ବର୍ତ୍ତମାନ ଯୁଦ୍ଧର ବିଭୀଷିକା ଯେଉଁ ଆମେ କହିବା, ତାହା ଭୟଙ୍କର ହେବାକୁ ଯାଉଛି।
ଆମେରିକା ନିଜର ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟରକୁ ଇସ୍ରାଏଲକୁ ପଠାଇଛି, ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ଏବଂ USS Eisenhower. USS Gerald R Ford ସହିତ 12ଟି କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ରହିଥାଏ। ଅନ୍ୟପଟେ ୟୁଏସ୍ଏସ୍ ଆଇଜେନହାୱର ସହିତ ଦୁଇଟି କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ଥାଏ। ଏହା ବ୍ୟତୀତ ଆହୁରି ଅନେକ ଘାତକ ମିଜାଇଲ ଓ ଲଢୁଆ ବିମାନ ଭୂମଧ୍ୟ ସାଗର ନିକଟରେ ପହଞ୍ଚି ସାରିଛନ୍ତି।
इजरायल के पास भूमध्य सागर में पहुंचे अमेरिका के युद्धपोत अब तक खाड़ी युद्ध और अफगानिस्तान युद्ध समेत कई युद्ध लड़ चुके हैं। इन युद्धपोतों को भूमध्य सागर में भेजने का मकसद ये है कि सीरिया और हिजबुल्लाह को इस युद्ध से दूर रखा जाए।
क्योंकि अगर ये लोग शामिल हो गए पूरी तरह से तो खाड़ी में एक भयंकर युद्ध होगा और अमेरिका ऐसा नहीं चाहता कि इजराइल कई फ्रंटों पर युद्ध लड़े।
ଆଶଙ୍କା କରାଯାଉଛି, ଯଦି ବର୍ତ୍ତମାନ ସ୍ଥିତିରେ ଯୁଦ୍ଧ ବିରାମ ନ ହୁଏ, ତେବେ ସମଗ୍ର ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ହୋଇପାରେ। କାରଣ ଲେବାନନ ଓ ସିରିଆ ସହିତ ଇସ୍ରାଏଲର ଉତ୍ତର ସୀମାରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଲେବାନନ ଓ ସିରିଆରୁ ରକେଟ୍ ଦ୍ୱାରା ଆକ୍ରମଣ କରାଯାଉଛି। ଫଳରେ ଉତ୍ତର ସୀମାରେ ଇସ୍ରାଏଲ ସୈନ୍ୟ ମୁତୟନ ସଂଖ୍ୟା ବୃଦ୍ଧି କରିଛି। ସେହିପରି ଦକ୍ଷିଣ ସୀମାରେ ଇସ୍ରାଏଲ ଲଗାତାର ଗାଜା ଉପରେ କରୁଛି ଏୟାର ଷ୍ଟ୍ରାଇକ୍।
ଟାର୍ଗେଟରେ ହମାସ, ମାଟିରେ ମିଶାଇବାକୁ ପ୍ରତିଜ୍ଞାବଦ୍ଧ ଇସ୍ରାଏଲ। ସେଥିପାଇଁ ଆମେରିକାର ବଳରେ ଏବେ ବିନାଶର ଇତିହାସ ଲେଖିବା ପାଇଁ ଇସ୍ରାଏଲ ଆରମ୍ଭ କରିଛି ବିରାଟ ଷ୍ଟ୍ରାଟେଜି।
ଇସ୍ରାଏଲର ଲଢୁଆ ବିମାନ ଲଗାତାର ଗାଜା ଉପରେ ଆକ୍ରମଣ କରୁଛି। ହମାସକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ନିଜର ଶକ୍ତିଶାଳୀ ଲଢୁଆ ବିମାନ ସବୁକୁ ଯୁଦ୍ଧ ମଇଦାନକୁ ଓହ୍ଲାଇ ଦେଲାଣି। ହମାସର ଫାଇଟର୍ସ ଗୁଡ଼ିକୁ ନଷ୍ଟ କରିବା ପାଇଁ ଇସ୍ରାଏଲର ଲଢୁଆ ବିମାନ ସମ୍ପୂର୍ଣ୍ଣ ଭାବେ ଆକ୍ସନ ମୋଡ୍ରେ ଅଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଦୋହଲି ପଡ଼ିଲାଣି ଗାଜା। ଇସ୍ରାଏଲର ଲଢୁଆ ବିମାନଗୁଡ଼ିକ ହମାସ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି। ଫଳରେ ବଡ଼ ବଡ଼ ଅଟ୍ଟାଳିକାଗୁଡ଼ିକ ତାସ ଘର ଭଳି ଭୁଶୁଡ଼ି ଯାଉଛି।
अभी जस्ट एक धमाका सुना और इसी तरह से रह रह कर धमाके की आवाज आ रही है, लगातार हमला किया जा रहा है। ये सामने देखिए, ये सामने जो आपको दिख रहा है, इधर शहर नुमा एक आपको दिख रही है आकृति, करम दिखाइए, इधर से थोड़ा साफ दिखेगा, इधर से साफ दिखेगा। ये देखिए, शहर नुमा आकृति जो आपको दिख रही है यहां से, वो गाजा में पड़ता है। सामने करम दिखाइए, वो सामने, ये सब गाजा के अंतर्गत आते हैं। क्लोज करके दिखाइए। तो आपको हम दिखा रहे थे कि कैसे गाजा पर लगातार इजराइल की तरफ से हमला किया जा रहा है, कैसे इजराइल की सेना ने लैंड बॉर्डर को सिक्योर कर लिया।
ଏସବୁ ଭିତରେ ଆମେରିକା ନିଜର ଏୟାରକ୍ରାଫ୍ଟ କ୍ୟାରିୟରକୁ ଭୂମଧ୍ୟ ସାଗରକୁ ପଠାଇ ଦେଇଛି। ଆମେରିକା ଏହି ଶକ୍ତିଶାଳୀ ଯୁଦ୍ଧପୋତ, ଯେଉଁଥିରେ ଫୋର୍ଡ କ୍ୟାରିୟର ବ୍ୟତୀତ 5ଟି ଭୟଙ୍କର ଡେଷ୍ଟ୍ରୟର ରହିଛି, ହଜାରେ ସଂଖ୍ୟାରେ ମିଜାଇଲ ମଧ୍ୟ ମହଜୁଦ ଅଛି, ଆକ୍ରମଣ କରିବା ପାଇଁ ତୟାର ଅଛନ୍ତି। କୌଣସି ଶତ୍ରୁ ଆଦୌ ଚାହିଁବନି ଯେ ତା ସାମ୍ନାରେ ଏମିତି ଚ୍ୟାଲେଞ୍ଜ ଜମ ହୋଇ ଉଭା ହେଉ। ଏବେ ଏହି କ୍ୟାରିୟର ଇସ୍ରାଏଲ ଗାଜାର ପଶ୍ଚିମରେ ଭୂମଧ୍ୟ ସାଗରରେ ମହଜୁଦ ରହିବ ଆଉ ସେଇଠାରୁ ହିଁ ଅପରେସନ କରିବ। ତାହାର ରେଞ୍ଜରେ ଲେବାନନ, ସିରିଆ, ତୁର୍କୀ ଓ ଇଜିପ୍ଟର ଆଖପାଖ ଅଞ୍ଚଳ ଅଛି। ସେଇଠାରୁ ହିଁ ଯୁଦ୍ଧପୋତ ଇସ୍ରାଏଲର ଏୟାର ସ୍ପେସ୍କୁ ସୁରକ୍ଷିତ ରଖିବ, ଆବଶ୍ୟକ ପଡ଼ିଲେ ଆକ୍ରମଣ ବି କରିବ।
ଇସ୍ରାଏଲ ପାଲେଷ୍ଟିନର ଯେଉଁ ପରିସ୍ଥିତିକୁ କେମିତି ସମାଧାନ ହେବ ସେ ପାଇଁ ଚେଷ୍ଟା କରିଥିଲେ। ତାପରେ ଓବାମା ଆଡମିନିଷ୍ଟ୍ରେସନ ଆସିଥିଲା। ଓବାମା ମଧ୍ୟ ବହୁତ ଚେଷ୍ଟା କରିଥିଲେ କେମିତି ପିସ୍ ରହୁ ସେ ଜାଗାରେ, ଇସ୍ରାଏଲକୁ ସମର୍ଥ କରିଥିଲେ। କିନ୍ତୁ ଇସ୍ରାଏଲ ଯେଉଁ ଗାଜା ଆଉ ୱେଷ୍ଟ ବ୍ୟାଙ୍କକୁ ନେଇକି ଯେଉଁ ଅକ୍ୟୁପେସନ୍ ଥିଲା, ତାକୁ ସମର୍ଥ ଦେଇନଥିଲେ। ତ ବିଭିନ୍ନ ସମୟରେ ଆମେ ଦେଖିବା ଆମେରିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇ ଆସିଛି। ତ ଏବେ ମଧ୍ୟ ଆମେରିକାର ଯେଉଁ ପ୍ରକାରର ଭୂମିକା ରହୁଛି, ଏହା କିଛି ନୂଆ ନୁହେଁ। ସେମାନେ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ oil rich country, oil rich ରିଜନରେ ଆସୁଛି, ତ ନିଶ୍ଚିତ ଭାବରେ ସେ ଆରମ୍ଭରୁ ହିଁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବେ ମଧ୍ୟ ସେୟା ହିଁ ଆମେ ଦେଖିବାକୁ ପାଉଛେ। ଅସ୍ତ୍ରଶସ୍ତ୍ର ସପ୍ଲାଇ କରିବାକୁ ନେଇକି ହଉ କିମ୍ବା କିଛି ମାନେ ଭିଜିଟ୍ସ ହଉ, ଡିପ୍ଲୋମାଟିକାଲ ଭିଜିଟ୍ ହଉ।
ଏହା ପୂର୍ବରୁ ଆମେରିକା ଏଭଳି ଅପରେସନ ଇରାକ ଓ ଆଫଗାନିସ୍ତାନରେ କରିସାରିଛି। ଇରାନକୁ ବି ୱାଶିଂଟନ ଲଗାତାର ଧମକ ଦେବାରେ ଲାଗିଛି। ଏବେ ଆମେରିକା ଜେରାଲ୍ଡ ଫୋର୍ଡ ଇସ୍ରାଏଲକୁ ପଠାଇ ଏକ ଭୟଙ୍କର ଯୁଦ୍ଧକୁ ଆମନ୍ତ୍ରଣ କରିଛି। ସେଥିପାଇଁ ଆମେରିକା ଏବେ ଇସ୍ରାଏଲକୁ ଏହି ଭରସା ଦେଇଛି ଯେ ୱାଶିଂଟନ ସମୁଦ୍ରରୁ ଆବଶ୍ୟକ ପଡ଼ିଲେ ଲେବାନନ ସୀମା ଉପରେ ବି ଆକ୍ରମଣ କରିବ। କେବଳ ଏତିକି ନୁହଁ, ସିରିଆ ଉପରେ ବି ବୋମା ବର୍ଷଣ କରିପାରେ ୱାଶିଂଟନ। ଆଉ ଠିକ୍ ସେହି ସମୟରେ ଇସ୍ରାଏଲ ଗାଜାରେ ପଶି ଏ ଯୁଦ୍ଧକୁ ଏକ ବଡ଼ ଯୁଦ୍ଧରେ ପରିଣତ କରିବ। Bureau report, News 18 Odia.